ସମ୍ଭାବ୍ୟ ବାତ୍ୟା ମନ୍ଥା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ ପର୍ଯ୍ୟଟକଙ୍କୁ 3 ଦିନ ସମୁଦ୍ର ଯିବାକୁ ବାରଣ କରାଯାଇଛି। ସେହିପରି ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଲାଇଫ୍ ଗାର୍ଡଙ୍କ ସହ ଅଧିକ ଆଲୋଚନା କରିବା ସହ ସଜାଗ ରହିବା ସହିତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ପାଟିରେ କୁହନ୍ତୁ, ବିଭିନ୍ନ ଭାଷାରେ କୁହନ୍ତୁ, ବଙ୍ଗଳାରେ କୁହନ୍ତୁ, ଯେଉଁମାନେ ବଙ୍ଗଳା ଜାଣିଛନ୍ତି ବଙ୍ଗଳାରେ କୁହନ୍ତୁ, ଯେଉଁମାନେ ହିନ୍ଦୀ ଜାଣିଛନ୍ତି।
ନେକ୍ସଟ 3 ଦିନ ଆମ ପାଇଁ ବହୁତ କ୍ରୁସିଆଲ ଅଛି ଏବଂ ୟା ପାଇଁ ଆମେ ଡିଟେଲ ପ୍ରିପାରେସନ ମଧ୍ୟ କରିଛୁ। ଟୁରିଜିମ ଅଫିସରଙ୍କ ମାଧ୍ୟମରେ ମଧ୍ୟ କୁହାହେଇଛି, ତା ଛଡ଼ା ସବୁ ହୋଟେଲ୍ସ ମାନଙ୍କୁ ମଧ୍ୟ କୁହାହେଇଛି। ଯେତେ ଡିପାର୍ଟମେଣ୍ଟ ଅଛନ୍ତି, ସିଭିଲ ସପ୍ଲାଇଜଠୁ ଆରମ୍ଭ କରି ଫାୟାର ଡିପାର୍ଟମେଣ୍ଟ, ବ୍ଲକ, ତହସିଲ, ତା ଛଡ଼ା ସବୁ ଡିପାର୍ଟମେଣ୍ଟସକୁ ସମନ୍ୱୟ ରଖି SOP ହିସାବରେ ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଯାହା ବି ଆମର ଆସିଛି ୱାର୍ଣ୍ଣିଂ, ଆମର ୱାର୍ଣ୍ଣିଂ ହିସାବରେ ହିଁ ଆମେ ଆମର କାମ କରିବା ଏବଂ ଆମେ ସବୁବେଳେ ସଜାଗ ରହିବା ଏ ଇସ୍ୟୁକୁ ନେଇକି, କାରଣ ଆମେ ସେଫ୍ଟି ଫାଷ୍ଟ, ଜିରୋ ଡ୍ରାଉନିଂ ବୋଲି ଆମେ କହୁଛୁ, ତ ତାକୁ ନେଇକି ହିଁ ଆମର ପ୍ଲାନିଂ ରହିବ। ବାତ୍ୟାକୁ ନେଇକି ଆମର ଡିଟେଲ ବ୍ୟବସ୍ଥା ହେଇଛି। ଆମର ଯେତେ ସାଇକ୍ଲୋନ ସେଲ୍ଟର୍ସ ଅଛି, ଫ୍ଲଡ୍ ସେଲ୍ଟର୍ସ ଅଛି, ତାକୁ ଆମେ ରେଡିନେସରେ ରଖିଛୁ। ସବୁ କମିଟିଜର ମିଟିଂ ହେଉଛି। ତା ଛଡ଼ା ବିଭିନ୍ନ ଜାଗାରେ ଯୋଉ ଆମର ରାସନ ରହୁଛି, ତାର ବି ଆମେ ମୁଭମେଣ୍ଟ କରିଛୁ, ସୋ that କାହାକୁ କୋଉ ଜାଗାରେ ଅସୁବିଧା ହେବ ନାହିଁ। ରେଭିନ୍ୟୁ ଡିପାର୍ଟମେଣ୍ଟକୁ ମଧ୍ୟ କୁହାହେଇଛି ଯେ ସେମାନେ କୋଉଠି ବି ଯଦି କ୍ଷତି ହେବ, ବହୁତ ଅଧିକା ବର୍ଷା ହେବାରୁ ଯଦି କୋଉଠି କ୍ଷୟକ୍ଷତି ହୁଏ, ତାର ଆକଳନ କ୍ୱିକଲି କରିବେ। ଯଦି କଚ୍ଚା ଘର ଅଛି, କଚ୍ଚା ଘରରେ ଯଦି କିଛି ହାନି ହୁଏ, ତାହେଲେ ତାକୁ ମଧ୍ୟ ସେମାନେ ଆକଳନ କରିବେ। ଏହାଛଡ଼ା ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବାକି ଯେତେ ବି ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ, ସିଡିଏମ୍ଓଙ୍କ ଥ୍ରୁରେ ମଧ୍ୟ ବିଭିନ୍ନ ଜାଗାରେ ଆମେ ଆୱାରନେସ୍ କରିଛୁ। ତ ପୁରା ଜିଲ୍ଲା ପ୍ରଶାସନ ୟାକୁ ନେଇକି, ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରସ୍ତୁତ ଅଛି।